ସୋସିଆଲ ମିଡିଆ ମାଧ୍ୟମରେ ସମସ୍ୟାର ସମାଧାନ, ଦିବ୍ୟାଙ୍ଗଙ୍କୁ ମିଳିଲା ଟ୍ରାଇସାଇକେଲ। ଭଦ୍ରକ ସହରର ଅସହାୟ ଦିବ୍ୟାଙ୍ଗ ଅରୁଣ କୁମାର ପରିଡ଼ାଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଅରୁଣଙ୍କ ଘର ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତ ମାଟିଆ ସାହିରେ। ତାଙ୍କୁ ଘରୁ ତଡ଼ିଦେବା ପରେ ବନ୍ତ ଓଭରବ୍ରିଜ ତଳେ ସେ ରହୁଥିଲେ। ଘୁଷୁରି ଘୁଷୁରି ଯାଇ ଭିକ୍ଷାବୃତ୍ତି କରନ୍ତି। ତାଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିବାକୁ କିଛି ବ୍ୟକ୍ତି ଟ୍ୱିଟ୍ କରି ସରକାରଙ୍କୁ ଜଣାଇଥିଲେ। ଟ୍ୱିଟରରେ ଖବର ଜାଣିବା ପରେ ତୁରନ୍ତ ଟ୍ରାଇସାଇକେଲ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ସଚିବ। ଗତକାଲି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ବୃଦ୍ଧଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ସାଇକେଲରେ ବସି ଯାଆସ କରୁଛନ୍ତି ଅରୁଣ। ନୂଆକରି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଦୀପ ଜେନା ଏବେ ଟ୍ୱିଟର ମାଧ୍ୟମରେ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି।
ବସିକି ଘୁଷୁରି ଶିଖା ଯାଉଛିନି। ନବୀନ ପଟ୍ଟନାୟକ ବାବୁ ଗୋଟେ ଗାଡ଼ି ଦେଲେ ବୋଲି, ମନ୍ତ୍ରୀ ବାବୁ, ଆଉ ସେ ଗାଡ଼ିରେ ବସିକି ମାନେ ଯିବା ଆସିବା କରୁଛି, ବୁଲାବୁଲି କରୁଛି। ନହେଲେ ଆଗରୁ ବହୁତ କଷ୍ଟ ପାଉଥିଲି। ମନ୍ତ୍ରୀ ବାବୁ ଗାଡ଼ି ଦେଇଛନ୍ତି, ମୋର ସେଟା ଶାନ୍ତି ଅଛି, ଖୁସି ଅଛି। ପ୍ରଭୁଙ୍କ ପୁରା ଆଶୀର୍ବାଦ। ନୁହଁ ଦୋଳି ବାଲିର ଖୁସି ନା, ଏଠି ରହିଛୁ ଗାଡ଼ି ପୁରା। ଆଉ